ପୁଣି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଇଛି। ମାହାଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଏବଂ କଟକରେ ବିଜୁ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇବା ପରେ ଏବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ସିଧାସଳଖ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ପାଟନାଗଡ଼ରେ ବ୍ଲକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ପୋଲିସର ଉପସ୍ଥିତିରେ ପ୍ରତିମୂର୍ତ୍ତି ଜଳୁଥିବାର ଦେଖିବାକୁ ମିଳିଥିଲା ଏବଂ ଏହା ସମସ୍ତଙ୍କୁ ଗୋଟେ ପ୍ରକାର ବ୍ୟଥିତ କରିଥିଲା ଯେ ପୋଲିସ ଉପସ୍ଥିତିରେ ପ୍ରତିମୂର୍ତ୍ତି ଜଳୁଛି, ଅଥଚ ଲୋକ ଦେଖାଣିଆ ଭାବେ ଗୋଟେ ବାଲ୍ଟିରେ ପାଣି ଫୋପଡ଼ା ଯାଉଛି। ତେବେ ଅନ୍ୟ ଜଣେ କେହି ବାଲ୍ଟିରେ ପାଣି ଆଣି ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ। ଦୀର୍ଘ ସମୟ ଅତିବାହିତ ହେବା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଉତ୍ତର ଏନେଇ ରଖାଯାଇ ନାହିଁ। ତେବେ କିଏ ଓ କାହିଁକି ପ୍ରତିମୂର୍ତ୍ତିରେ ନିଆଁ ଲଗାଇଲା, ତାହା ସ୍ପଷ୍ଟ କରାଯାଇ ନାହିଁ। ଏହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରବାଦ ପୁରୁଷଙ୍କୁ ଅସମ୍ମାନ ଦେବା ଘଟଣା ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରିଛି। ସବୁ ମହଲରୁ ଏପରି ଘୃଣ୍ୟ କାମକୁ ଘୋର ନିନ୍ଦା କରାଯାଇଛି। ପାଟନାଗଡ଼ ସହରରେ ଅଶାନ୍ତ ପରିବେଶ ସୃଷ୍ଟି ଲାଗି ଏହା ପ୍ରୟାସ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ପ୍ରବାଦ ପୁରୁଷଙ୍କୁ ଅସମ୍ମାନ ଦେବା ଘଟଣା ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରିଛି। ଓଡ଼ିଶାର ଜଣେ ବରପୁତ୍ରଙ୍କୁ ଏପରି ବାରମ୍ବାର ଅସମ୍ମାନ କାହିଁକି ବୋଲି ସବୁ ମହଲରେ ପ୍ରଶ୍ନ ଉଠିଛି। ବିଜୁବାବୁଙ୍କ ଅବଦାନକୁ ସାରା ବିଶ୍ୱ ପ୍ରଶଂସା କରୁଥିବା ବେଳେ ଏଭଳି ତାଙ୍କ ପ୍ରତି ଅସମ୍ମାନ ଭାବ କ'ଣ ପାଇଁ ବୋଲି ସବୁ ମହଲରେ ପ୍ରଶ୍ନ ଉଠିଛି। ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାବାହିନୀ ପ୍ରତି, ଆସନ୍ତୁ ଦର୍ଶକ ବନ୍ଧୁ ଶୁଣିବା।
ବିଜୁବାବୁ ରାଜନୀତିରୁ ଉର୍ଦ୍ଧ୍ୱ। ବିଜୁ ପଟ୍ଟନାୟକ ଓଡ଼ିଆ ମାଟିର, ଓଡ଼ିଆ ଜାତିର, ଓଡ଼ିଆ ଭୂମିର ସେ ହେଉଛନ୍ତି ଅନ୍ୟତମ। ସେ ଗୋଟେ ନେତା, ଜାତି ଧର୍ମ ଦଳମତ ନିର୍ବିଶେଷରେ ତାଙ୍କ ସମସ୍ତେ ତାଙ୍କୁ ଭକ୍ତି କରନ୍ତି। ପାଟନାଗଡ଼ ହେଉଛି ବିଜେପି ଅଞ୍ଚଳ, ସେଇଠି ଅଛନ୍ତି ଡେପୁଟି ଚିଫ୍ ମିନିଷ୍ଟର। ତାଙ୍କ ପରିବାର ସହିତ ବିଜୁବାବୁଙ୍କର ବହୁତ ଭଲ ସମ୍ପର୍କ। ଆଶା କରିବି ବିଜୁବାବୁଙ୍କର ଯେଉଁ ମୂର୍ତ୍ତିକୁ ଯେଉଁ ଦୁର୍ବୃତ୍ତମାନେ ଯାହା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ଦାୟିତ୍ୱ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଅନ୍ତୁ।
ଦର୍ଶକ ବନ୍ଧୁ, ଇଏ ମୂର୍ତ୍ତି ଜାଳିବା ଘଟଣାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରବାଦ ପୁରୁଷଙ୍କ ପ୍ରତି ଏତେ ଅସୂୟା ଭାବ କାହିଁକି, କ'ଣ ପାଇଁ ସହିପାରୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବିଜୁବାବୁ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ, ତେବେ କାହିଁକି ତାଙ୍କ ପ୍ରତି ଏ ହୀନମନ୍ୟତା, ଏଥିପ୍ରତି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଥରେ ନୁହେଁ, ତିନି ତିନି ଥର ହେଲାଣି, କାହିଁକି ଏ ସମ୍ମାନ? ପୂର୍ବରୁ ଭାଙ୍ଗିଲେ, ବର୍ତ୍ତମାନ ସିଧାସଳଖ ଜାଳିଦେଲେ, ତେବେ ଅସମ୍ମାନ କ'ଣ ପାଇଁ, ଇଏ ସବୁ ପ୍ରଶ୍ନ ସୃଷ୍ଟି ହେଉଛି। କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦୁର୍ବୃତ୍ତ? ବର୍ତ୍ତମାନ ଭାଙ୍ଗିଦେବା ପରେ ରଙ୍ଗ ବଦଳାଗଲା, ବର୍ତ୍ତମାନ ସବୁ ଜବନିକା ପଡ଼ିଗଲା ଯେ ନିଆଁ ଲଗାଇ ଦେଇଛନ୍ତି। ସରକାର ବଦଳିବା ପରଠାରୁ ଏପରି ସ୍ଥିତି କ'ଣ ପାଇଁ ବୋଲି ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଯେଉଁ ଅସ୍ମିତାର କଥା କୁହାଯାଉଥିଲା, ଯେଉଁ ବରପୁତ୍ରଙ୍କୁ ସମ୍ମାନର କଥା କୁହାଯାଉଥିଲା, ତାହା ଆଜି ସିଧାସଳଖ ରାସ୍ତାରେ ଜଳୁଥିବା ଦେଖିବାକୁ ମିଳିଛି। ବିଜୁଙ୍କ ନାଁ ଲିଭାଇ ଦେବାକୁ ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର ନୁହେଁ ତ? ତେଣୁ ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ଏଠି ସୃଷ୍ଟି ହେଉଛି ସମସ୍ତଙ୍କ ମନରେ। ପ୍ରତିମୂର୍ତ୍ତି ଜାଳିବା ପଛର ପ୍ରକୃତ କାରଣ କ'ଣ? କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ? ଲୋକଙ୍କ ମନରୁ ବିଜୁବାବୁଙ୍କ ନାଁ ଲିଭାଇବାକୁ ଚାହୁଁଛନ୍ତି କି? ପ୍ରତିମୂର୍ତ୍ତି ଜାଳିବାର ପ୍ରକୃତ ଅଭିପ୍ରାୟ କ'ଣ ବୋଲି ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ଘଟଣାକୁ ନେଇ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ପୁରୋହିତ। ଦୀପକ, ବର୍ତ୍ତମାନ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ, ଯେଉଁ ଦୁର୍ବୃତ୍ତ ନିଆଁ ଲଗାଇଥିଲା କ'ଣ ସିଏ ସୂଚନା ଦେବାକୁ ଚାହୁଁଛି, ତାର କ'ଣ ଉଦ୍ଦେଶ୍ୟ ରହିଛି? କାରଣ ପୂର୍ବରୁ ଭାଙ୍ଗିଦେଲେ, ତାପରେ ରଙ୍ଗ ବଦଳାଇଲେ, ଏବେ ସିଧାସଳଖ ସବୁ ଘଟଣାରେ ଜବନିକା ପଡ଼ିଗଲା। ରାସ୍ତା ମଝିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ହୁ ହୁ ହୋଇ ଜଳୁଥିବା ଦେଖିବାକୁ ମିଳିଲା, ତା ପୁଣି ସ୍ପଷ୍ଟ ଦିବାଲୋକରେ। ତେବେ ଇଏ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀଙ୍କୁ ଦୁର୍ବୃତ୍ତମାନେ?
ନିଶ୍ଚିତ ଭାବରେ ଆଲୋକିକ, ଆପଣ ଦେଖୁଥିବେ କି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଥିଲେ, ସେ ରାଜନୀତିରୁ ଉର୍ଦ୍ଧ୍ୱ ଥିଲେ। ତେବେ ବିଜୁବାବୁଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କ ଯେଉଁଭଳି ଭାବରେ ସମ୍ମାନ ରହିଛି, ସେ ଜନନେତା ଥିଲେ। ଆପଣ ବିଦେଶରେ ମଧ୍ୟ ଜାଣିଛ ବିଜୁବାବୁଙ୍କ କିପରି ଖ୍ୟାତି ରହିଛି, ବିଦେଶରେ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତି ରହିଛି। ତେବେ ଏଇଠି ପାଟଣାଗଡ଼ରେ ଯେଉଁଭଳି ଭାବରେ ବିଜୁବାବୁଙ୍କ
ଘୃଣ୍ୟ କାର୍ଯ୍ୟ। ବିଜୁବାବୁ କେବଳ କୌଣସି ଗୋଷ୍ଠୀ କିମ୍ବା କୌଣସି ଦଳରେ ସୀମିତ ନଥିଲେ। ବିଜୁବାବୁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଥିଲା ଏବଂ ଯାହାଙ୍କ ବିଜୁବାବୁଙ୍କ ନାଁ ଶୁଣିଲେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆମର ମୁଣ୍ଡ ଲଇଁ ଯାଉଥିଲା। ସେଇଭଳି ବ୍ୟକ୍ତିଙ୍କର ଯେଉଁମାନେ ବି ଜାଳିଛନ୍ତି, ତାକୁ ଏ ସରକାର ଶୀଘ୍ର ଅନୁସନ୍ଧାନ କରି ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କାରଣ ବିଜୁବାବୁ 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ଏବଂ ଯଦି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ସାରା ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତି ଘଟିବ।
ଆଉ ଗୋଟେ କଥା, ଦଳୀୟ ନିର୍ବାଚନ କେମିତି ଚାଲିଛି ବୋଲି ଆପଣଙ୍କୁ ଲାଗୁଛି?
ଦଳୀୟ ନିର୍ବାଚନ, ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଦଳର ସଭାପତି ଅଛନ୍ତି, ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେଭଳି ଭାବରେ ଚାଲିଛି।
ଜିଲ୍ଲା ସଭାପତି ଠିକଠାକ ହେବ ଚୟନ?
ବର୍ତ୍ତମାନ ତ କହିହେବନି, ଜିଲ୍ଲା ସଭାପତି କିଛି ବାହାରିଛି ଜିଲ୍ଲା।
ନିଶ୍ଚିତ ଭାବେ ଇଏ ଅଭାବନୀୟ ଘଟଣାକୁ ନେଇ ସବୁଆଡୁ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଗୋଟିଏ କଥା ଏଠି ମତ ରଖୁଛନ୍ତି ଯେ ପୋଲିସ ପ୍ରଶାସନ ବର୍ତ୍ତମାନ ମଧ୍ୟ ଚୁପ୍ କାହିଁକି, ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ମଧ୍ୟ ଚୁପ୍ କାହିଁକି? ଦୀପକ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ ଯେ ପ୍ରତିକ୍ରିୟା ଆପଣ ରଖୁଥିଲେ ଯେ ସିଧାସଳଖ ଆମେ ଭିଜୁଆଲ ଦେଖୁଛୁ, ରାସ୍ତା ଉପରେ ହୁ ହୁ ହୋଇ ଜଳୁଛି ବିଜୁବାବୁଙ୍କର ପ୍ରତିମୂର୍ତ୍ତି, ସ୍ଥାନୀୟ ଲୋକଙ୍କୁ ଇଏ ବ୍ୟଥିତ କରିଛି, ରାଜ୍ୟବାସୀଙ୍କୁ ଇଏ ବ୍ୟଥିତ କରିଛି। ତେବେ କ'ଣ ଘଟଣାକୁ ନେଇ କିଛି ସୂଚନା ମିଳିଲାଣି କି? ପୋଲିସ କିଛି ସୂଚନା ଦେଲାଣି? ଦୁର୍ବୃତ୍ତଙ୍କୁ ଯେଉଁ ଆରେଷ୍ଟ କରିଛି କିମ୍ବା ଅଟକ ରଖିଛି, ସେ ଦୁର୍ବୃତ୍ତଙ୍କ ପାଖରୁ କିଛି ସୂଚନା ହସ୍ତଗତ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେହେତୁ ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ଜଣେ ବ୍ୟକ୍ତିଙ୍କୁ ନେଇକି ଥାନାରେ ଅଟକ ରଖାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଘଟଣାର ମାଷ୍ଟର ମାଇଣ୍ଡ କିଏ, କିଏ ଚକ୍ରାନ୍ତ କରିଥିଲା, ତା ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚି ପାରିନାହିଁ। ସେଠାରେ CCTV ମଧ୍ୟ ରହିଛି କିମ୍ବା ଜିଲ୍ଲା ପୋଲିସ ମୁଖିଆଙ୍କ ଏନେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜିଲ୍ଲା ପୋଲିସ ମୁଖିଆ ସିଧା ସିଧା ମନା କରିଦେଲେ, ଜଣକୁ ଅଟକ ରଖାହେଇଥିବା କହିକି ସେ ଘଟଣାକୁ ଟାଳି ଦେଇଛନ୍ତି। ଏନେଇ ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ପୋଲିସ ଏହି ଘଟଣାକୁ ସେମିତି ସିରିୟସଲି ନେଇନି, ଯାହାଫଳରେ ପୋଲିସ ବର୍ତ୍ତମାନ ଚୁପ୍ ପଡ଼ିଛି। ପୋଲିସର ଖାମଖିଆଲି ମନୋଭାବ ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ପଡ଼ିଛି, ଯେହେତୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା, ହୁ ହୁ ମଧ୍ୟ କରି ଜଳୁଥିଲା, କିନ୍ତୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କିମ୍ବା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନଥିଲେ। ପାଟଣାଗଡ଼ ଏନ୍ଏସିର କିଛି କର୍ମଚାରୀ ଯାଇକି ନିଆଁ ଲିଭେଇ ସେଠାରେ ପାଣି ଢାଲିଥିଲେ। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଏପର୍ଯ୍ୟନ୍ତ ରାଜ୍ୟ ସରକାର ମଧ୍ୟ ଚୁପ୍ ରହିଛନ୍ତି, ସରକାରର ମଧ୍ୟ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଆମ ସହିତ ବିଜେଡ଼ି ନେତା ଅଛନ୍ତି ଭଗବାନ ବଗର୍ତ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କେତେ ଅଭାବନୀୟ ଘଟଣା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି କେତେ ଅସମ୍ମାନ ବୋଲି କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ନିଆଁ ଲଗାଇବାଟା ଗୋଟେ ଜଘନ୍ୟ କାର୍ଯ୍ୟକ୍ରମ, ଜଘନ୍ୟ କାର୍ଯ୍ୟ ହେଇଛି। ଏଇଟା ଗୋଟେ ନିନ୍ଦନୀୟ କାର୍ଯ୍ୟ ଏବଂ ଏଇଟା ସାରା ଓଡ଼ିଶାବାସୀ ଏହାକୁ ନିନ୍ଦା କରୁଛନ୍ତି, ସାଧାରଣ ଲୋକ ନିନ୍ଦା କରୁଛନ୍ତି। ବର୍ତ୍ତମାନ ଯିଏକି ବିଜୁବାବୁ ଜଣେ ବରିଷ୍ଠ ଲୋକ ଏବଂ ଓଡ଼ିଶା ବୋଲେ ବିଜୁବାବୁଙ୍କୁ ଜଣାଏ ଏବଂ ଆଜି ସାରା ଭାରତବର୍ଷରେ ଯେତେ ନେତା ଅଛନ୍ତି ତାଙ୍କ ସହିତ ବିଜୁବାବୁ ଗଣତି ହୁଅନ୍ତି। ଏବଂ ବିଜୁବାବୁଙ୍କୁ ଏହା ନୁହେଁ କେବଳ ସେ ତାଙ୍କୁ ଜଣଙ୍କର ମୃତ୍ୟୁ ସମୟରେ ତାଙ୍କର ଯେଉଁ ଦେହରେ ତାଙ୍କର ପତାକା ଲଗା ହେଇଥିଲା, ଭାରତବର୍ଷର ଜାତୀୟ ପତାକା ଲଗା ହେଇଥିଲା, ଦୁଇଟା ଆଉ ତିନିଟି ଦେଶର ପତାକା ଲାଗିଥିଲା। ତ କେଡ଼େ ସମ୍ମାନୀୟ ବ୍ୟକ୍ତି, ତାଙ୍କ ଉପରେ ଏପରି ଜଘନ୍ୟ କାଣ୍ଡ, ତାଙ୍କର ପ୍ରତିମୂର୍ତ୍ତି ଉପରେ ଜଘନ୍ୟ କାଣ୍ଡ ହେଲା, ଏଟା ନିଶ୍ଚିତ ନିନ୍ଦନୀୟ ଘଟଣା। ଏବଂ ଏହା ବର୍ତ୍ତମାନ ଯେଉଁ ସରକାର ଅଛି, ବିଜେପି ସରକାର, ବର୍ତ୍ତମାନ ସେ ଯେହେତୁ ବିଜେପି ସରକାର ସାରା ଭାରତବର୍ଷରେ ଯେତେ ବଡ଼ ବଡ଼ ପୁରୁଣା ନେତା, ବରିଷ୍ଠ ନେତା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କୁ ମଧ୍ୟ ନିନ୍ଦା କରୁଛନ୍ତି। ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଆଜି ଯେହେତୁ ଓଡ଼ିଶାର ପରିଚୟ ମାନେ ବିଜୁବାବୁ, ହେତୁ ବିଜୁବାବୁଙ୍କ ନାଁଟାକୁ ଆସ୍ତେ ଆସ୍ତେ ଲିଭେଇ ଦେବା ପରି ପରିସ୍ଥିତି କରି ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି। ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ଏହାର ନିଶ୍ଚିତ ଭାବରେ ତଦନ୍ତ ହେବା କଥା। ଆମେ ଆଜି ପୋଲିସ ପ୍ରଶାସନ ମୁଖିଆକୁ ପାଖକୁ ଯାଇଥିଲୁ, ତାଙ୍କୁ ମଧ୍ୟ ଆମେ କହିକରି ଆସିଛୁ, ତମ ନହେଲେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆନ୍ଦୋଳନ ହେବ ବୋଲି କହିଛୁ। ଏବଂ ଏଥିପାଇଁ ସେ ବି ଚୁପ୍ ପଡ଼ିଛନ୍ତି। ବର୍ତ୍ତମାନ ଜଣେ ସାଧାରଣ ଲୋକଙ୍କୁ ଅଟକ ରଖିଛୁ ବୋଲି କହୁଛନ୍ତି, କିନ୍ତୁ ଏହାର ପ୍ରତି କାହାର ତାକୁ ଧ୍ୟାନ ନାହିଁ। ଅତଏବ ବିଜେପି ସରକାର ଯେଉଁ ବର୍ତ୍ତମାନ ବିଜେପି ସରକାର ଆସିଲା ଓଡ଼ିଶାରେ, ଏଇଟା ଗୋଟେ ଦୁଃଖଦ ଘଟଣା ହେଲା ଓଡ଼ିଶା ପ୍ରତି ଯେ ଯେଉଁମାନେ ଏଠି ସମ୍ମାନୀୟ ଲୋକ ତାଙ୍କୁ ବି ନିନ୍ଦା କରାଯାଉଛି। ଏବଂ ଆଜି ଏହା ନିଶ୍ଚିତ ଭାବରେ ଏହାକୁ ଆମେ କଣ୍ଡେମ୍ କରିବୁ ଏବଂ ଆଜି ଏ ପରିସ୍ଥିତି ନିଶ୍ଚିତ ଭାବରେ ଭବିଷ୍ୟତରେ ଏହା ଉପରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ ଏବଂ ବହୁତ ଭୟାବହ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ନିନ୍ଦା କରାଯାଉଛି, ସାରା ଓଡ଼ିଶା ନିନ୍ଦା କରୁଛି, ସମସ୍ତେ ନିନ୍ଦା କରୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କୌଣସି ଦଳଗତ ନିର୍ବିଶେଷରେ ସେ ଥିଲେ, ସେ ମହାନ ପୁରୁଷ, ତାଙ୍କୁ ଆଖ୍ୟା ଦିଆଯାଇଥିଲା।
ନିଶ୍ଚିତ ଭାବେ ଦୀପକ, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା ଯେ ସବୁ ମହଲରେ।
ଓଡ଼ିଶା ନିର୍ମାଣରେ ତାଙ୍କର।
ଏହାକୁ ନିନ୍ଦା କରାଯାଉଛି। କେବଳ ରାଜନୈତିକ ବ୍ୟକ୍ତି ନୁହେଁ, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ।